ପୁଣି ଜବତ ହେଲା ବ୍ରାଉନ ସୁଗାର। ଦରଗା ବଜାର ପୋଲିସ ଜବତ କରିଛି 268 ଗ୍ରାମ ବ୍ରାଉନ ସୁଗାର। ଜେଲ୍ ପଡ଼ିଆରେ ବ୍ରାଉନ ସୁଗାର କାରବାର ଚାଲୁଥିବା ଖବର ପାଇ ପୋଲିସ ଚଢ଼ାଉ କରି ବ୍ରାଉନ ସୁଗାର ସହ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା। ଏମାନଙ୍କଠାରୁ ନଗଦ 1,28,000 ଟଙ୍କା, ଚାରୋଟି ଫୋନ୍, ଗୋଟିଏ ବାଇକ୍ ଓ ଗୋଟିଏ ସ୍କୁଟି ଜବତ ହୋଇଛି। ତେବେ ଗତ 2 ବର୍ଷ ମଧ୍ୟରେ କଟକ କମିଶନରେଟ୍ ପୋଲିସ ମୋଟ 4 କେଜି 646 ଗ୍ରାମ ବ୍ରାଉନ ସୁଗାର ଜବତ କରିଥିବା ବେଳେ 30 ଜଣଙ୍କୁ ଗିରଫ କରିଛି, ଯାହାର ଆନୁମାନିକ ମୂଲ୍ୟ 4 କୋଟି 61 ଲକ୍ଷ ଟଙ୍କାରୁ ଅଧିକ ହେବ।
ड्रग्स और ब्राउन शुगर ବିରୁଦ୍ଧ जो କମିଶନରେଟ୍ ପୁଲିସର ଅଭିଯାନ ଚାଲିଛି, ସେ ଅଭିଯାନରେ ଆମକୁ ଗୋଟେ ବଡ଼ ସଫଳତା ପୁଣି ମିଳିଛି। ଦରଗା ବାଜାର ପୁଲିସ ଷ୍ଟେସନକୁ ଗୋଟେ ଖବର ଆସିଲା କି ଜେଲ୍ ପଡ଼ିଆ ଯେଉଁ ଅଛି ତା ପଛପଟେ ଜଣେ ଲୋକ, ଯାହାର ନାମ ହେଉଛି ବାପି, ଯାହାର ଘର ହେଉଛି ଜଗତସିଂହପୁର, ସେ ଏଠି ଆସିକି ଦୁଇ ଜଣଙ୍କୁ ବ୍ରାଉନ୍ ସୁଗର ସପ୍ଲାଇ କରିବା ପାଇଁ ଡାକିଛି और ସେମାନେ ସେଠି ଏକତ୍ରିତ ହେଇଛନ୍ତି ଆଉ ସେମାନଙ୍କର ବ୍ରାଉନ୍ ସୁଗରର କାରବାର ସେଠି କରୁଛନ୍ତି। ଖବର ପାଇକି ଇମିଡ଼ିଏଟଲି ଦରଗା ବଜାର ପୁଲିସ ସେଠି ଯାଇକି ରେଡ୍ କଲା। ରେଡ୍ କଲା ପରେ ସେଠୁ ସେମାନଙ୍କ ପୋଜେସନରୁ 268 gram brown sugar Dargah Bazar ପୁଲିସକୁ ରିକଭର ହେଇଛି, ଯାହାର ମୂଲ୍ୟ ହେଉଛି 26 ଲାଖ ପାଖାପାଖି। ଇଏ କେସ୍ରେ ବାପି ସାଙ୍ଗରେ ବିବେକାନନ୍ଦ ଜେନା और ଗୋପୀନାଥ ପାତ୍ରା, ଯେଉଁମାନେ କି କଟକ ଜିଲ୍ଲାର ବାସୀ ଅଛନ୍ତି, ସେ ଦୁଇ ଜଣ ମଧ୍ୟ ଆରେଷ୍ଟ ହେଇଛନ୍ତି ଆଉ ସେମାନଙ୍କ ପାଖରୁ ବି ବ୍ରାଉନ୍ ସୁଗର ଜବତ ହେଇଛି। ଏମାନଙ୍କ ପାଖରୁ ଆମକୁ ପାଖାପାଖି around 1,20,000 cash ବି ରିକଭରି ହେଇଛି। ଚାରିଟା ମୋବାଇଲ, ଗୋଟେ ଜୁପିଟର ବାଇକ୍, ଗୋଟେ ସୁଜୁକି ବାଇକ୍ ଆମକୁ ଏମାନଙ୍କ ପାଖରୁ ମିଳିଛି। ଆମର ଯେଉଁ ଅଭିଯାନ ଆମେ ଚଲାଇଛୁ 2021ରେ, ଟୋଟାଲ ଏବେ ଯାଏଁ ଆମକୁ 4 କେଜି 646 ଗ୍ରାମ ବ୍ରାଉନ୍ ସୁଗର, ଯାହାର କଷ୍ଟ ହେଉଛି ପାଖାପାଖି 4 କୋଟି 61 ଲକ୍ଷ, ଆମକୁ ରିକଭର ହେଇଛି और ତାକୁ ସିଜ୍ କରାଯାଇଛି। ଟୋଟାଲ 16 କେସେସରେ 30 ଜଣ professional brown sugar dealers and ଇଏ ସେଲର୍ସ, ଏମାନଙ୍କୁ କଟକ UPD arrest କରିଛି और ଡିଫରେଣ୍ଟ ଡିଫରେଣ୍ଟ ବିଭିନ୍ନ ଥାନାରେ ସେମାନଙ୍କ ଉପରେ କେସ୍ କରିକି ସେମାନଙ୍କୁ ଫରୱାର୍ଡ଼ କରିକି ତାଙ୍କ ଉପରେ ଇନଭେଷ୍ଟିଗେସନ୍ ଚାଲୁଛି।
ସାର୍, ନମ୍ବର ଅଫ୍ ଆରେଷ୍ଟ କେତେ ଟୋଟାଲ?
ଯେହେତୁ ଏଇଟା ଗୋଟେ ବହୁତ ଲୁକ୍ରେଟିଭ୍ ବିଜନେସ୍ ଅଛି, ଯେଉଁଥିରେ ବହୁତ ପ୍ରଫିଟ୍ ହୁଏ और ମାର୍କେଟ ରହୁଛି, ଲୋକ ଖାଉଛନ୍ତି, ସେଥିପାଇଁ ବାହାର ଜିଲ୍ଲାର ଲୋକ ବି ଆସିକି କେବେ କେବେ ଏଠି ଚେଷ୍ଟା କରୁଛନ୍ତି ବିକ୍ରି କରିବାକୁ। ଆମ ଜିଲ୍ଲାରେ ଯେତେ ବି ସପ୍ଲାୟର୍ସ ୟା ସେଲର୍ସ ଅଛନ୍ତି, ସେମାନଙ୍କ ଉପରେ ଆମେ ନଜର ରଖିଛୁ और ସେମାନଙ୍କ ଉପରେ କେସ୍ କରାଯାଇଛି, ସେମାନଙ୍କୁ ଆରେଷ୍ଟ ବି କରାଯାଇଛି। ତଥାପି ମଝିରେ ମଝିରେ ଯଦି ବାହାରରୁ ଲୋକ ଯଦି କିଏ ଆସିକି ବିକ୍ରି କରୁଛି ଆଉ ସେଠି ସେଲ୍ କରିବାକୁ ଚାହୁଁଛି, ସେମାନଙ୍କ ଉପରେ ବି ଆମେ କାର୍ଯ୍ୟାନୁଷ୍ଠାନ କରୁଛୁ, କେସେସ୍ କରୁଛୁ। ଇଏ ଲୋକ ବାହାରୁ ଆସିକି ଏଠି ବିକ୍ରି କରୁଥିଲେ।
ସାର୍, ମୁଖ୍ୟତଃ କୋଉଠୁ ପ୍ରୋକ୍ୟୁର କରାହଉଛି?
ସାର୍, sir.
ଏଟା ମୁଖ୍ୟତଃ ଆସୁଛି କୋଉଠି? କଟକରୁ କୋଉଠୁ ଆସୁଛି?
ଇଏ ସବୁ ଯାହା ତାର ଯେଉଁ ଚେନ୍ ଜଣାପଡ଼ୁଛି, ସେଇ ଆମର ବାହାର ଷ୍ଟେଟ୍, କୋଲକାତା ହଉ ୟା ଅନ୍ୟ ଜାଗାରୁ ସିଧା ଜଲେଶ୍ୱର, ବାଲେଶ୍ୱର ଦେଇକି ତାପରେ ଅଲଗା ଅଲଗା ରୁଟ୍ରେ ଯାଉଛି। ଯାହାକୁ ଯେଉଁଠୁ ସୁବିଧା ହେଉଛି, ଦେନ୍ ସେମାନେ ନେଇକି ଆସୁଛନ୍ତି।
ସାର୍, ଏଠୁ କଟକରୁ ଆଉ କୁଆଡ଼େ ଯିବା ଲାଗି ଏସବୁ ଯୋଜନା ନା କେବଳ ଏମାନଙ୍କର ଲୋକାଲ କନଜମ୍ପସନ ପାଇଁ ଏଗୁଡ଼ା ହେଉଛି ନା କଟକରୁ ବି ମଧ୍ୟ ସପ୍ଲାଏ ହେଉଛି?
ନାଇଁ, କଟକରେ ଏମିତି କେଉଁଠି ବି ବଡ଼ା ସପ୍ଲାୟର ୟା ଡିଲର ନାହିଁ। ଏମାନେ ଯେଉଁ ବି ଆସୁଛନ୍ତି, ଇଏ କ୍ୱାଣ୍ଟିଟିଜ୍ ନେଇକି ଏଠି ହିଁ ଲୋକାଲ ମାର୍କେଟରେ ତାଙ୍କ ସପ୍ଲାଇ କରିବାର ପ୍ଲାନିଂ ରହୁଛି।
ଲୋକାଲ ମାର୍କେଟ।
ସାର୍, କଲେଜ ଷ୍ଟୁଡେଣ୍ଟ ମାନଙ୍କୁ ମାନେ ଲକ୍ଷ୍ୟ ରଖିଥିଲେ, କଲେଜ ଷ୍ଟୁଡେଣ୍ଟ ମାନଙ୍କୁ?
ଯାହା ଆମେ ଦେଖିଛୁ, ମାନେ ବିଭିନ୍ନ ଏଜ୍ର ଲୋକ, ମେନଲି ୟୁଥ୍, ଇଏ ବି କହିହେବନି କଲେଜ ଷ୍ଟୁଡେଣ୍ଟ ହିଁ, ମାନେ ତଳ ତବକାର ଲୋକ ବି, ଯେଉଁମାନେ କି ଲେବର କାମ କରୁଛନ୍ତି ୟା ଅନ୍ୟ ଦୋକାନ ଫୋକାନରେ ଖଟି କରୁଛନ୍ତି, ସେମିତି।
ସାର୍, ସେ ଗୋଟେ ସାର୍ କହିଲେ ଯେ ଟୋଟାଲ ତ କହିଲେନି କେତେଟା ଚଢ଼ଉ, କେତେ ଜଣ ଆରେଷ୍ଟ ଏବଂ କେତେ ଦିନ ଭିତରେ, ଡ୍ୟୁରେସନ୍ କେତେ ଦିନ ଭିତରେ?
କେତେ ରେଡ୍ ହେଇଛି?
ଇଏ ବର୍ଷରେ 4 KG 646 ଗ୍ରାମ ବ୍ରାଉନ ସୁଗାର।
ସାର୍, କେତେ ହେବ କଷ୍ଟ?
କଷ୍ଟ ହେବ ପାଖାପାଖି 4 କୋଟି 61 ଲକ୍ଷ।
ସାର୍, 30 ଜଣ ଆରେଷ୍ଟ?
30 ଜଣ ଆରେଷ୍ଟ ହେଇଛନ୍ତି।
16ଟା ଚଢ଼ଉ, 16ଟା ରେଡ୍, 16ଟା କେସେସ୍।
16ଟା କେସେସ୍, ହଁ। ସାର୍, କନଜମ୍ପସନ୍ ବଢ଼ୁଛି କି ସିଟିରେ ଆମେ କହିପାରିବା, ଆପଣ ଆଜ୍ୟୁମ୍ କରୁଛନ୍ତି କି?
ଆମର ଆକ୍ସନ୍ ବଢ଼ୁଛି ମୁଁ କହିପାରିବି। ଯେତେ ଆମେ ଆକ୍ସନ୍ ବଢ଼େଇବୁ ସେତିକି, ଯେତେ ଆମେ ନଜର ରଖିବୁ, ଆମର ସୋର୍ସେସ୍ ଆମେ ବଢ଼େଇଛୁ, ଆମେ ଆମର ସୋର୍ସ ନେଟୱାର୍କ ଉପରେ କାମ କରୁଛୁ। ଯେତେ ଆମେ ଭିତରକୁ ଯିବୁ ସେତିକି ଆମେ ଲୋକଙ୍କ ଉପରେ ଚଢ଼ାଉ କରିକି ସେମାନଙ୍କୁ ଆରେଷ୍ଟ କରିପାରିବୁ, ସେମାନଙ୍କୁ କେସ୍ରେ ବାନ୍ଧି ପାରିବୁ। ତ ଯେତେ ଚଢ଼ାଉ ହେବ, ଯେତେ କେସେସ୍ ହେବ, ସେତିକି ଲାଗିବ କି ଇଏ ଆହୁରି ବଢ଼ୁଛି, ପରନ୍ତୁ ବଢ଼ୁନି, ଆମର ଆକ୍ସନ୍ ତା ଉପରେ ବଢ଼ୁଛି, ଯେଉଁଟାକି ଭିଜିବଲ୍ ହେଉଛି। ଯଦି ଆମେ ଆକ୍ସନ୍ କରିବେନି ତ କିଛି ଜଣାପଡ଼ିବନି କି କେଉଁଠି ମାନେ ଇଏ ସବୁ କାରବାର ଚାଲୁଛି। ଆଉ ଯେହେତୁ ଆମ ତରଫରୁ ଆକ୍ସନ୍ କରାଯାଉଛି, ଇଏ ସବୁ ବାହାରିକି ଆସୁଛି। ଆଉ ମୁଁ ଇଏ କହିପାରିବି, କଟକ ଜିଲ୍ଲାରେ କୌଣସି ବି ବଡ଼ା ସପ୍ଲାୟର ଏକ୍ଜିଷ୍ଟ କରୁନି। ଆଉ ଯେଉଁମାନେ ବି ଛୋଟ ଛୋଟ ବି ସେଲର୍ସ ଆଉ ଡିଲର୍ସ ଅଛନ୍ତି, ସେମାନଙ୍କୁ ବି ଆମେ, ପେଡଲର୍ସ ଯେଉଁ ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ ଆମେ ନଜର ବନେଇକି ରଖୁଛୁ।
ପେଡଲର୍ସ।
ସେମାନଙ୍କ ଉପରେ ଯଦି କେଉଁଠି କିଛି ଖବର ମିଳୁଛି, ଇମିଡ଼ିଏଟ୍ ଆକ୍ସନ୍ କରାଯାଉଛି।
କିଛି ସାହି ଡିଟେକ୍ଟ ହେଇଛି? କୋଉ କୋଉ ସାହିରେ ଏମାନଙ୍କର ଆକ୍ଟିଭିଟି ଥାଏ ଏସବୁ କାରବାର କରିବା ପାଇଁ, ଯେହେତୁ ଅନେକ ସାହି ରହିଛି ଯୋଉଠି ଅଧିକ କାରବାର ହେଉଛି ନିଶା କାରବାର।
ନାଇଁ, ଏମାନେ ସାହି ଆଉ ଇଏ ଏରିଆରେ ଏମିତି ନାହିଁ। କୋଉଠି କୋଉଠି ନିଛାଟିଆ ଜାଗାରେ ୟା ଅନ୍ୟ ଜାଗାରେ, ମୁଁ ଏମିତି କେଉଁ ସାହିର ନାମ ନେବି ନାହିଁ। और ଯେଉଁ ଯେଉଁ ଜାଗାରେ ଏମାନେ ସୁବିଧା ପାଉଛନ୍ତି, ସେ ଜାଗାରେ ଯାଇକି ଏମାନେ ବିକ୍ରି କରୁଛନ୍ତି। କେତେ ଥରେ ଛୋଟା ଦୋକାନୀ ଫୋକାନୀ ଯେଉଁ ସେଇଟା ବି ସାମ୍ନାକୁ ଆସିଛି।
ସାର୍, କେତେ? 4 କୋଟି କେତେ? 61 ଲକ୍ଷ।
ସେଟା।
ସାର୍, 4 କୋଟି 61 ଲକ୍ଷ ତ?
କଟକରୁ ଇମରାନ ଖାନଙ୍କ ରିପୋର୍ଟ, ଅଭିଯାନ ସମାଚାର।